ମୋ ଝିଅକୁ ସେ ମଦୁଆ ମାରି ଦେଇଛି ଆଜ୍ଞା। ଇଏ ଶ୍ୱଶୁର ମାରି ଦେଇଛି, ମଜବୁତିଆ ଲୋକରା ତା ତଣ୍ଟିଟା ଚିପି ମାରି ଦେଇଛନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ମୋ ଝିଅ ନାହିଁ।
ଦିବାକର ଦାସ। ଘଟଣା ବାବୁ ସେମିତି କିଛି ନାହିଁ, ବୁଝିଲା। କାଲି ରାତିରେ ସିଏ କ'ଣ, ସିଏ ସବୁବେଳେ କହେ ଝିଅମାନେ ଆସିବେନି ଆଉ ବାପା ମାଆକୁ ତୁମେ ପଚାରନା। ପୁଅ ସବୁବେଳେ କହିବ, ବାପା କହିବ କେମିତି ମୁଁ ପୁଅକୁ ନ ପଚାରିବି? ଏ ପୁଅ କହିବ, ଆଉ ଭଉଣୀମାନଙ୍କୁ କେମିତି ନ ପଚାରି କେମିତି ଆମେ ଚଳିବା? ଆଉ ଟିକିଏ କଥାରେ ନାଲି ପଡ଼ିଯିବ, ଖାଲି ରାଗିଯିବ। ଆଚ୍ଛା, କାଲି ତା ଦାଦା ଡକେଇଥିଲୁ, ବାପା ବୋଉକୁ ଡକେଇଥିଲୁ ଏଇ କଥାରେ। ହଁ, ନା ନାଇଁ, ମଝିରେ କ'ଣ କିନ୍ନର 2 ଜଣ ଆସିଥିଲେ ଆମ ଘରକୁ ଏ ପୁଅକୁ ଆଶୀର୍ବାଦ କରିବାକୁ। ସେ ମିକ୍ସଚର୍ 2ଟା ପ୍ୟାକେଟ୍ ଆଣିଥିଲେ। ସାନ ଝିଅ ଆସିଥିଲା। ଇଏ ବୋଉ କହିଲା ଆମର କିଏ ଖାଇବ, ସବୁ ଦେଇଦିଅ ବାପା। ମୁଁ କହିଲି ନାଇଁ, ତୁମେ ଦେଇଦିଅ। ସେ ସେଠୁ ସବୁ ଦେଲା, ମିକ୍ସଚର୍ ଦେଲା। ଦେଇକିରି ସେଇଠୁ ଇଏ ହଠାତ୍ କହିଲା ଟିକିଏ କଥାରେ ପଳେଇ ଆଉନ୍ତି, ନେଇ ଆଉନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି, ରୁଲ୍ ନାହିଁ। ମୁଁ କହିଲି ମା, ଆମେ ଥିଲା ଯାଏ ସେ ଆସିବେ, ଆମେ ମରିଗଲା ପରେ ସେ କ'ଣ ଆଉ ଆସିବେ? ଆଉ ସେ ନିଅନ୍ତୁ। ଆଉ ଏଇ କଥାରେ ସେଇଠୁ ସେ ପୁଅ କହିଲା କାହିଁକି ତୁମ ଭଉଣୀ କି ତୁମେ ବହୁତ ଭଲ ପାଉଛ, ଆଉ ତୁମ ଭଉଣୀକି ରଖିଲ ମୋତେ କାହିଁ ରଖିଲ? କାଲି ସେ ଯେଉଁ ଆମେ କାଳିଆକୁ ଡାକିଲୁ, ତା ଦାଦାକୁ, ବାପା ମା ଡାକିଲୁ, ବାପା ମା ଆଇଲାନି, କାଳିଆ ଆଇଲା। ଯଦି ବାପା ମା ଆସିଥାନ୍ତେ ଏମିତି କିଛି ହେଇନଥାନ୍ତା। ସେ ତା ଦାଦା ଆଇଲା, ଦାଦା ସେଠୁ ବୁଝାବୁଝି କଲା, କହିଲା ମା ତୁ ଏତେ ଟିକିଏ କଥାରେ ମୁଁ ଏଠି ବଇଛି, ତୁ ନାଲି ପଡ଼ିଯାଉଛୁ କାହିଁକି? ଏ ସିଏ ତ ସେମିତି ବସନ୍ତି, ତୁମକୁ କଥା କହୁନ୍ତି, ଏଇ କଥାକୁ ଏଇ କଥା, ତୁ ଏମିତି ନାଲି କାହିଁ ପଡ଼ିଯାଉଛୁ? ସେଇଠୁ ପୁଅ କହିଲା ମୁଁ ଖାଇନାହିଁ। ମୁଁ କହିଲି ତୁମେ 3-4 ଥର ଖାଅ, ଖାଇନ କ'ଣ? ପୁଅ ଆସି କହିଲା ବାପା ସେ ଖାଇନାହିଁ। ମୁଁ ସାଙ୍ଗେ ସାଙ୍ଗେ ରୁଟି 2ଟା ଆଉ ମିଠା ପୁଅ ଆଣିଥିଲା, ଡାଲମା, ତାକୁ ଗୋଳେଇକିରି ମୁଁ କହିଲି ମା ଖା, ମୁଁ ଏଇଠି ବଇଛି, ଖା। ମୁଁ କହିଲି ରାଗଟା ଶାନ୍ତି ହେଇଯିବ। ଆଚ୍ଛା, ସେ ଖାଇଲା। ଖାଇସାରିକିରି ସେଇଠୁ ପୁଅ ବୋଉ ଦିହେଁ ଶୋଇଲେ ଘରେ। ଆମେ ଆସି ବୁଢ଼ାବୁଢ଼ୀ ଏପଟେ ଘରେ ଶୋଇଲୁ, ପୁଅ ବୋଉ ଦିହେଁ ଶୋଇଲେ। ଇଏ ଯେତେବେଳେ ରାତିରେ ଉଠିକିରି 4:30ରେ ମୁଁ ଉଠିକି ଯାଏ ଦୋକାନକୁ, ମଙ୍ଗଳାଘରେ ଚା ଦୋକାନ କରିଛି। ଇଏ ଯେତେବେଳେ ଉଠିକି କାନ୍ଦିଲା, ମୁଁ ଦୌଡ଼ିକିରି ଗଲି। ଆଉ ମୁଁ କହିଲି ପୁଅ କ'ଣ ଉଠିଗଲା, ଦୌଡ଼ିକି ଗଲା ବେଳକୁ ଦେଖିଦେଲି। ଆଉ ମୁଁ ସେଇଠୁ ଟେକି ଧରିଲି, ପୁଅ ଡାକ ପକେଇଲି। ପୁଅ ସେ ଘରେ, ଇଏ ବାହାରେ। ପୁଅ ଡାକ ପକେଇଲି, ପୁଅ ଦୌଡ଼ିଆ ଦୌଡ଼ିଆ, କ'ଣ କରିଦେଲା ଆମକୁ, ସଂସାର ଭସେଇ ଦେଲା। ମୁଁ କହିଲି କାଳେ ଜୀବନ ଅଛି, ଟେକି ଧରିନେଲି। ପୁଅ ସେଇଠୁ ଖୋଲିଦେଲା, ଖୋଲିଦେଇ ତା ଛାତି ଚିପିଲା ଚିପିଲା ଚିପିଲା, ଆଉ ନାହିଁ, ଆଉ ନାହିଁ।
କିଛି ହେଇନି?
ହଁ, ଝଗଡ଼ା ଏଇଆ ପରା, ଝଗଡ଼ା ଟିକେ ଟିକେ କଥାରେ।
ଝଗଡ଼ା ଫଗଡ଼ା କିଛି?
ହଁ, ଖାଲି ସେ କହିବ ତମ ଭଉଣୀମାନଙ୍କୁ ପଚାର ନା। ଆଉ ହେ?
ହତ୍ୟା ଅଭିଯୋଗ ଆଣୁଛନ୍ତି ସେ କ'ଣ? ହତ୍ୟା ଅଭିଯୋଗ ଗୋଟେ ଆସୁଛି।
କ'ଣ କହିଲେ?
ନାଇଁ, ମାରି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି।
କ'ଣ ଆଜ୍ଞା, ଆଉ ଆମର ଉପାୟ କ'ଣ ଅଛି? ଆମେ ଏ କାମ କ'ଣ କରିପାରିବୁ? ଦେଖିଲେ କେମିତିଆ ଛୁଆଟା ଦେଖିଲେଟି ଆଜ୍ଞା, ଏ କାମ ଆମ ଜୀବନରେ କରିପାରିବୁ ଏ କାମ?
ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘର 2 ବର୍ଷ ହେଲା। ହାଁ, ବାକି ଅଛି? ନାଇଁ, 2 ବର୍ଷ ଉପରକୁ ହେଇଗଲାଣି। ପୁଅକୁ ପରା ହେଲାଣି 12 ମାସ 14 ମାସ।
ଆଜ୍ଞା, ମୋ ନାଁ କୃଷ୍ଣଚନ୍ଦ୍ର ବେହେରା।
ହଁ, କେବେ ଝିଅ ବାହାଘର ହେଇଥିଲା?
2021ରେ ବାହାଘର କରିଥିଲି, 1 ମାସ ଡିସେମ୍ବର 1ରେ। ମୁଁ ଝିଅକୁ ଜାନି ଯୌତୁକ ଯାହା ବିଧି ମୁତାବକରେ ଦେଇଥିଲି, ନଗଦ 3 ଲକ୍ଷ ଟଙ୍କା ଦେଇଥିଲି। ଗାଡ଼ି ପାଇଁ ସବୁବେଳେ ବୁଲେଟ ପାଇଁ ଦାବି କରନ୍ତି, ସବୁବେଳେ ନିର୍ଯାତନା ଦିଅନ୍ତି, ଖାଇବା ପିଇବା ଅବହେଳା କରନ୍ତି। ମୋ ଝିଅ ସବୁବେଳେ ପାଇଁ ଅତ୍ୟାଚାରରେ ବୁଡ଼ିକିନା ଏଠି ରୁହେ। ମୁଁ ଆସି କୁହେ କାହିଁ ଏମିତି କରୁଛ? ମୁଁ ସେଇଠୁ ତାଙ୍କୁ ବୁଝାସୁଝା କରି ଯାଏ। ସେଇଠୁ ମୋତେ ରାତି 4ଟା ବେଳେ ଫୋନ୍ କରି ମୋର ଜ୍ୱାଇଁ କହୁଛନ୍ତି, ବାପା ବାପା ଲୋନି ନାହିଁ, ଚାଲିଯାଇଛି। ମୁଁ କାନ୍ଦ ବୋବା କରି ମୋ ସ୍ତ୍ରୀର ମୋର ଆସି ଦେଖିଲା ବେଳକୁ ମୋ ଝିଅ ଆଉ ଦୁନିଆରେ ନାହିଁ। ଆଉ ଛୋଟିଆ ଛୁଆଟି କି ଦହଳ ବିକଳ ହେଉଛି ଆଜ୍ଞା। ଇଏ ଏମିତିଆ କଂସେଇ ଫ୍ୟାନରେ ଗୋଡ଼ ବାଜୁଛି, କହୁଛନ୍ତି ସୁସାଇଡ଼ କରିଦେଇଛନ୍ତି। ତା ତଣ୍ଟି ଦିନ ଯାକ ସେ ଜ୍ୱାଇଁ କାଲି ନଥିଲା ଘରେ, ମଦ ପିଇ ସବୁଦିନ ରାତିରେ ଆସି ଅତ୍ୟାଚାର କରେ। ମୋ ଝିଅ ଯେତେବେଳେ ଡେଲିଭରି ହେଲା 8 ଦିନରେ ମେଡ଼ିକାଲରୁ 5 ଦିନ ଆଇଲା, ତାକୁ କହୁଛନ୍ତି ଯା ନୁଗା ତୋଳିବୁ, ତା ପେଟ ଚିରା ହେଇଛି, ନୁଗା ତୋଳିବୁ, ନୁଗା ଓହ୍ଲେଇବୁ। ତା ମା ଆସିଲା, ତା ମାଆକୁ ଯେଛା ତା କରି କହିଲେ, ତା ପୁଅର ଗୋଟେ କମ୍ଫ ଜମି ଯାଇଥିଲା, କହିଲା ନା ଗୋଟେ ଶାଢ଼ୀ ଦିଅ ମୁଁ ପିନ୍ଧି ମେଡ଼ିକାଲ ଯିବି। ଏଇ ଶାଶୁ ମାଇଁ ଶାଶୁ ଥାଆନ୍ତି, ଏଇ ଶାଶୁ ଦେଲେ ନାହିଁ, ସେ ନାଇଟିରେ ପିନ୍ଧିଯିବ କ'ଣ ପୋଖତି ହେଇଯାଇଛି। ମୋ ସ୍ତ୍ରୀ ଗୋଟେ ନୁଗା ମୋ ଝିଅକୁ ସେ ମଦୁଆ ମାରି ଦେଇଛି ଆଜ୍ଞା।
ମାରି ଦେଇଛନ୍ତି ଝିଅକୁ?
ଇଏ ଶ୍ୱଶୁର ମାରି ଦେଇଛି, ମଜବୁତିଆ ଲୋକରା ତା ତଣ୍ଟିଟା ଚିପି ମାରି ଦେଇଛନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ମୋ ଝିଅ ନାହିଁ, ମୁଁ ଆଜ୍ଞା ତା ଭିତରକୁ ଆଉ ଯାଇନାହିଁ।
କିଏ ଜ୍ୱାଇଁ?
ଜ୍ୱାଇଁର ଶ୍ୱଶୁରର 3ଟା ନଣନ୍ଦ, ଶାଶୁ, ମଳାସୁର, ମାଇଁ ଶାଶୁ, ଇଏ ସବୁ ଚକ୍ରାନ୍ତ କରି ମୋ ଝିଅଟାକୁ ମାରିଦେଲେ। ବାରମ୍ବାର ଅତ୍ୟାଚାର ନିର୍ଯାତନା ଦେଇ ଆସୁଛନ୍ତି। ମୁଁ ଜାନି ଯୌତୁକ ତ ଯାହା ବିଧିମତ ଆଉ ଦେଲି। ଗୋଟେ ବୁଲେଟ ଗାଡ଼ି ପାଇଁ ଦାବି କରିଥିଲେ, ମୁଁ ନଗଦ 3 ଲକ୍ଷ ଦେଇଥିଲି। ବୁଲେଟ ଗାଡ଼ି ପାଇଁ ଆଉ କେଉଁଠୁ ଦେବି? ଯାହାହେଲେ ବି ମୁଁ ବଳ କଳ ନେଇ ଦେଖୁଛି।
ତ ଏବେ କ'ଣ ଚାହୁଁଛନ୍ତି?
ଅବିକା ଚାହୁଁଛି ତାକୁ ଫାଶୀ ହେଇଯାଉ, ଜନ୍ମଜୟ ଦାସକୁ ଫାଶୀ। ମୋ ଝିଅ ମରିଗଲା, ମୋର ସିଏ ପୁଅ, ଝିଅ ନୁହଁ। ସବୁ କ୍ଷେତ୍ରରେ ମୋର ଦିହ ମୁଣ୍ଡ ଭଲ ମନ୍ଦ ହେଲେ ମେଡ଼ିକାଲ ନେଇଯାଏ।
ସିଏ ମୋର ଝିଅ ନୁହଁ ପୁଅ। ମୁଁ ଆଉ କ'ଣ କହିବି? ମୋର ଆଜ୍ଞା କ୍ରୋଧ ପାଟି ଯାଉ ଯାଉ ଦେଖିଲା ମୋର ମୁଁ 25 କୋଟି ପ୍ରାଣୀ ଆଜି ଉପାସେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7